ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖିବା ଆଜିର ଭିଡ଼ିଓରେ ରହିଛି କେଉଁ ପ୍ରକାର ପ୍ରଶ୍ନ ଏବଂ ଜାଣିବା ଏହାର ସଠିକ୍ ଉତ୍ତର କ'ଣ। ଯଦି ଆମ ଚ୍ୟାନେଲକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। କୋଶ୍ଚିନ୍ ନମ୍ବର 1, ଦୁନିଆର ପ୍ରଥମ ମଣିଷ କେଉଁ ଦେଶରେ ଜନ୍ମ ହୋଇଥିଲା? Option A Bharat, option B ଚୀନ, option C Africa, option D Pakistan. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ଆଫ୍ରିକା। ଦୁନିଆର ପ୍ରଥମ ମଣିଷ ଆଫ୍ରିକା ଦେଶରେ ଜନ୍ମ ହୋଇଥିଲା। କୋଶ୍ଚିନ୍ ନମ୍ବର 2, ସବୁଠାରୁ ଉଚ୍ଚରେ ଉଡ଼ୁଥିବା ପକ୍ଷୀର ନାମ କ'ଣ? ଅପସନ୍ ଏ ପାରା, ଅପସନ୍ ବି ଶୁଆ, ଅପସନ୍ ସି ଧଳା ସାରସ ଆଣ୍ଡ ଅପସନ୍ ଡି ହେଉଛି ହୁମିଂବାର୍ଡ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଧଳା ସାରସ। ସବୁଠାରୁ ଉଚ୍ଚରେ ଉଡ଼ୁଥିବା ପକ୍ଷୀ ହେଉଛି ଧଳା ସାରସ। କୋଶ୍ଚିନ୍ ନମ୍ବର 3, କେଉଁ ଫଳ ଯାହା କଞ୍ଚା ଖାଇବାକୁ ମିଠା ଏବଂ ପାଚିଲେ ଖଟା ଲାଗେ? ଅପସନ୍ ଏ ସପୁରୀ, ଅପସନ୍ ବି ଆମ୍ବ, ଅପସନ୍ ସି କଦଳୀ, ଅପସନ୍ ଡି କମଳା। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ସପୁରୀ। କୋଶ୍ଚିନ୍ ନମ୍ବର 4, କେଉଁ ପକ୍ଷୀକୁ ରାତିରେ ଦେଖାଯାଏ ନାହିଁ? ଅପସନ୍ ଏ ବାଦୁଡ଼ି, ଅପସନ୍ ବି ଗଞ୍ଜା, ଅପସନ୍ ସି କୋଇଲି, ଅପସନ୍ ଡି ମୟୂର। ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି ଗଞ୍ଜା। କୋଶ୍ଚିନ୍ ନମ୍ବର 5, କେଉଁ ଫୁଲ 12 ବର୍ଷରେ ଥରେ ଫୁଟିଥାଏ? ଅପସନ୍ ଏ ସୂର୍ଯ୍ୟମୁଖୀ, ଅପସନ୍ ବି ସ୍ଥଳପଦ୍ମ, ଅପସନ୍ ସି ଗୋଲାପ, ଅପସନ୍ ଡି ନୀଳକୁରଞ୍ଜି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ନୀଳକୁରଞ୍ଜି, ଯାହା 12 ବର୍ଷରେ ଥରେ ଫୁଟିଥାଏ। କୋଶ୍ଚିନ୍ ନମ୍ବର 6, କେଉଁ ପରିବା ଖାଇବା ଦ୍ୱାରା ମୁହଁ ଗୋରା ହୋଇଥାଏ? Option A beet, option B କଲରା, ଅପସନ୍ ସି ଆଳୁ, ଅପସନ୍ ଡି ଟମାଟର। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ବିଟ୍, ଯାହା ଖାଇବା ଦ୍ୱାରା ମୁହଁ ଗୋରା ହୋଇଥାଏ। କୋଶ୍ଚିନ୍ ନମ୍ବର 7, କେଉଁ ଫଳର ମଞ୍ଜି ବିଛା ବିଷରୁ ତୁରନ୍ତ ଆରାମ ଦେଇଥାଏ? ଅପସନ୍ ଏ ତେନ୍ତୁଳି, ଅପସନ୍ ବି ଡାଳିମ୍ବ, ଅପସନ୍ ସି କାଜୁ ଆଣ୍ଡ ଅପସନ୍ ଡି ଜାମୁ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ତେନ୍ତୁଳି। ତେନ୍ତୁଳି ଫଳର ମଞ୍ଜି ବିଛା ବିଷରୁ ତୁରନ୍ତ ଆରାମ ଦେଇଥାଏ। କୋଶ୍ଚିନ୍ ନମ୍ବର 8, କେଉଁ ଦେଶରେ ଗୋଟେ ବି ସାପ ଦେଖାଯାଏନି? Option A Bharat, option B Nepal, option C Ireland, option D America. ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଆୟାରଲ୍ୟାଣ୍ଡ, ଯେଉଁଠାରେ ଗୋଟେ ବି ସାପ ଦେଖାଯାଏନି। କୋଶ୍ଚିନ୍ ନମ୍ବର 9, କେଉଁ ଗଛରେ ଥରେ ମାତ୍ର ଫଳ ଫଳିଥାଏ? ଅପସନ୍ ଏ କଦଳୀ, ଅପସନ୍ ବି ଆମ୍ବ, ଅପସନ୍ ସି ଡାଳିମ୍ବ ଆଣ୍ଡ ଅପସନ୍ ଡି କମଳା। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ କଦଳୀ, ଯେଉଁ ଗଛରେ ଥରେ ମାତ୍ର ଫଳ ଫଳିଥାଏ। କୋଶ୍ଚିନ୍ ନମ୍ବର 10, ଗାଧୋଇବା ବେଳେ ପରିସ୍ରା ଲାଗିବା କେଉଁ ରୋଗର ଲକ୍ଷଣ? Option A diabetes, option B ମୂତ୍ରନଳୀ ସଂକ୍ରମଣ, ଅପସନ୍ ସି ହେଉଛି ଡାଇରିଆ, ଅପସନ୍ ଡି କ୍ୟାନ୍ସର। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ମୂତ୍ରନଳୀ ସଂକ୍ରମଣ। କୋଶ୍ଚିନ୍ ନମ୍ବର 11, ଦୁନିଆର ଏମିତି କେଉଁ ପକ୍ଷୀ ଅଛି ଯିଏ ରାତି ସାରା କାନ୍ଦେ?
ଅପସନ୍ ଏ କୋଇଲି, ଅପସନ୍ ବି ବାଦୁଡ଼ି, ଅପସନ୍ ସି ଶୁଆ ଆଣ୍ଡ ଅପସନ୍ ଡି ହେଉଛି ଚକୋର। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଚୋକର। ଚୋକର ପକ୍ଷୀ ରାତିରେ କାନ୍ଦେ। କୋଶ୍ଚିନ୍ ନମ୍ବର 12, ସାପ କାମୁଡ଼ିବା ପରେ କେଉଁ ଗଛର ପତ୍ର ଖାଇଲେ ମିଠା ଲାଗେ? ଅପସନ୍ ଏ ତୁଳସୀ, ଅପସନ୍ ବି ଲିମ୍ବ, ଅପସନ୍ ସି କଦଳୀ ଆଣ୍ଡ ଅପସନ୍ ଡି ପିପଳ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ଲିମ୍ବ। ସାପ କାମୁଡ଼ିବା ପରେ ଲିମ୍ବ ଗଛର ପତ୍ର ଖାଇଲେ ମିଠା ଲାଗେ। କୋଶ୍ଚିନ୍ ନମ୍ବର 13, ସର୍ବପ୍ରଥମେ ଚା ଚାଷ କେଉଁ ଦେଶରେ ହୋଇଥିଲା? ଅପସନ୍ ଏ ଭାରତ, ଅପସନ୍ ବି ରୁଷ, ଅପସନ୍ ସି ଚୀନ ଆଣ୍ଡ ଅପସନ୍ ଡି ହେଉଛି ପାକିସ୍ତାନ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ଚୀନ। କୋଶ୍ଚିନ୍ ନମ୍ବର 14, ଜିଲାପିର ଆବିଷ୍କାର କେଉଁ ଦେଶରେ ହୋଇଥିଲା? Option A Bharat, option B Sri Lanka, option C ହେଉଛି ନେପାଳ ଆଣ୍ଡ ଅପସନ୍ ଡି ଇରାନ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ଇରାନ। ଜିଲାପିର ଆବିଷ୍କାର ଇରାନ ଦେଶରେ ହୋଇଥିଲା। କୋଶ୍ଚିନ୍ ନମ୍ବର 15, ବିଶ୍ୱରେ ସବୁଠାରୁ ଅଧିକ ମୋବାଇଲ ଉତ୍ପାଦନ କେଉଁ ଦେଶରେ ହୁଏ? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, option C Japan and option D ହେଉଛି ସିଙ୍ଗାପୁର। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଚୀନ। ବିଶ୍ୱର ସବୁଠାରୁ ଅଧିକ ମୋବାଇଲ ଚୀନରେ ଉତ୍ପାଦନ ହୁଏ। କୋଶ୍ଚିନ୍ ନମ୍ବର 16, ଓଡ଼ିଶାର ସବୁଠାରୁ ବଡ଼ ନଦୀ କେଉଁଟି ଅଟେ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ଯମୁନା ନଦୀ, ଅପସନ୍ ସି ମହାନଦୀ, ଅପସନ୍ ଡି ବ୍ରାହ୍ମଣୀ ନଦୀ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ମହାନଦୀ। ଓଡ଼ିଶାର ସବୁଠାରୁ ବଡ଼ ନଦୀ ହେଉଛି ମହାନଦୀ। କୋଶ୍ଚିନ୍ ନମ୍ବର 17, ଆୟତନ ଅନୁସାରେ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ କ'ଣ? ଅପସନ୍ ଏ ମୟୂରଭଞ୍ଜ, ଅପସନ୍ ବି ଖୋର୍ଦ୍ଧା, option B Ganjam and option D ହେଉଛି ସମ୍ବଲପୁର। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ମୟୂରଭଞ୍ଜ। ଆୟତନ ଅନୁସାରେ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା ହେଉଛି ମୟୂରଭଞ୍ଜ। କୋଶ୍ଚିନ୍ ନମ୍ବର 18, ଓଡ଼ିଶାର ସବୁଠାରୁ ବଡ଼ ଠାକୁରଙ୍କର ନାମ କ'ଣ? ଅପସନ୍ ଏ ଶ୍ରୀ ଗଣେଶ, ଅପସନ୍ ବି ଲିଙ୍ଗରାଜ, option C Shri Jagannath, option D Brahma. ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଶ୍ରୀ ଜଗନ୍ନାଥ। ଓଡ଼ିଶାର ସବୁଠାରୁ ବଡ଼ ଠାକୁର ହେଉଛନ୍ତି ଶ୍ରୀ ଜଗନ୍ନାଥ। କୋଶ୍ଚିନ୍ ନମ୍ବର 19, କଳିଙ୍ଗ ଯୁଦ୍ଧ କେଉଁ ନଦୀ କୂଳରେ ହୋଇଥିଲା? ଅପସନ୍ ଏ ମହାନଦୀ, ଅପସନ୍ ବି ଋଷିକୁଲ୍ୟା ନଦୀ, ଅପସନ୍ ସି ଦୟା ନଦୀ ଆଣ୍ଡ ଅପସନ୍ ଡି କେଉଁଟି ନୁହେଁ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଦୟା ନଦୀ। କଳିଙ୍ଗ ଯୁଦ୍ଧ ଦୟା ନଦୀ କୂଳରେ ହୋଇଥିଲା। କୋଶ୍ଚିନ୍ ନମ୍ବର 20, କେଉଁ ମସିହାରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା? ଅପସନ୍ ଏ 1935 ମସିହା, ଅପସନ୍ ବି 1936 ମସିହା, ଅପସନ୍ ସି 1947 ମସିହା ଆଣ୍ଡ ଅପସନ୍ ଡି 1950 ମସିହା। ଯଦି ଏହାର ଉତ୍ତର ଆପଣଙ୍କୁ ଜଣାଥାଏ, ତେବେ କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଜଣାଇବେ। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଗୋଟେ ଲାଇକ୍ କରିନେବେ। ଧନ୍ୟବାଦ।